ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଭିଡ଼ିଓରେ କଥା ହେବା ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲ୍ ଆକ୍ଟରମାନଙ୍କର ପ୍ରକୃତ ବୟସ କେତେ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ତେବେ ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି କବିତା। ଆପଣମାନେ ତ କବିତାଙ୍କୁ ସୁନ୍ଦର ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ କବିତାଙ୍କର ପ୍ରକୃତ ବୟସ ହେଉଛି 28 ବର୍ଷ। ତେବେ ଏହାପରେ ନମ୍ବର 2ରେ ଆସୁଛନ୍ତି ସବିତା। ଫ୍ରେଣ୍ଡସ୍, ଏହି ସିରିଏଲରେ ସାଇଙ୍କର ପିଇସି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସବିତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର। ତେବେ ଫ୍ରେଣ୍ଡସ୍, ତେବେ ନମ୍ବର 3ରେ ଆସୁଛନ୍ତି ଦେବିକା ରାନୀ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଠାକୁମାଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି, ଯାହାଙ୍କର ପ୍ରକୃତ ବୟସ ହେଲା 42 ବର୍ଷ। ଏବେ ବର୍ତ୍ତମାନ ନମ୍ବର 4ରେ ଆସୁଛନ୍ତି ଶ୍ରଦ୍ଧା, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋଇନ ଭାବରେ ଅଭିନୟ କରୁଛନ୍ତି। ଶ୍ରଦ୍ଧାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 17 ଏପ୍ରିଲ। ତେବେ ନମ୍ବର 5ରେ ଆସୁଛନ୍ତି ସାଇ, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ତେବେ ସାଇଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 28 ଫେବୃଆରୀ। ଏହାପରେ ନମ୍ବର 6ରେ ଆସୁଛନ୍ତି ବ୍ୟୋମକେଶ। ତେବେ ଆପଣମାନେ ତ ବ୍ୟୋମକେଶକୁ ଏହି ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବ୍ୟୋମକେଶଙ୍କର ପ୍ରକୃତ ବୟସ ହେଉଛି 28 ବର୍ଷ। ଏହାପରେ ନମ୍ବର 7ରେ ଆସୁଛନ୍ତି ସିମ୍ବା କି ଫ୍ରେଣ୍ଡସ୍, ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସିମ୍ବାଙ୍କର ପ୍ରକୃତ ବୟସ ହେଉଛି 29 ବର୍ଷ। ତେବେ ଏହାପରେ ନମ୍ବର 8ରେ ଆସୁଛନ୍ତି ବେଦିକା, ଯିଏକି ଏହି ସିରିଏଲରେ ସାଇଙ୍କର ଜେଜେମା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ବେଦିକାଙ୍କର ପ୍ରକୃତ ବୟସ ହେଉଛି 43 ବର୍ଷ। ତେବେ ନମ୍ବର 9ରେ ଆସୁଛନ୍ତି କାମିନୀ। ତେବେ ଆପଣମାନେ ତ କାମିନୀକୁ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ କାମିନୀଙ୍କର ପ୍ରକୃତ ବୟସ ହେଉଛି 26 ବର୍ଷ। ତେବେ ଏହା ଥିଲା କୁଆଁରୀ ବୋହୂ ସିରିଏଲ ଆକ୍ଟରମାନଙ୍କର ପ୍ରକୃତ ବୟସ।